ଶୀତ ମଧ୍ୟରେ ପୁଣି ଆସୁଛି ବଡ଼ ବର୍ଷା। ପ୍ରବଳ ବର୍ଷାରେ ବୁଡ଼ିବ ଏହି ସବୁ ସ୍ଥାନ। ଘରୁ ନ ବାହାରିବାକୁ ପରାମର୍ଶ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ କଲବଲ କରିବାକୁ ଆସୁଛି ଆଉ ଏକ ବଡ଼ ବର୍ଷା। ରାଜ୍ୟରେ ଏବେ ବି ଶୀତ ଯାଇନଥିବା ବେଳେ ଦେଶର କିନ୍ତୁ 10ରୁ ଅଧିକ ରାଜ୍ୟରେ ବର୍ଷା ହେବାର ସତର୍କ ସୂଚନା ଦିଆଯାଇଛି, ଯାହାଫଳରେ କିଛି ରାଜ୍ୟଗୁଡ଼ିକରେ ଶୀତର ତାପମାତ୍ରା ବୃଦ୍ଧି ପାଇବ। ବର୍ଷା ସହିତ ଶୀତ କରିବ ଅସହ୍ୟ। ଦେଖିବାକୁ ଗଲେ ଉତ୍ତର ଭାରତର ଅନେକ ରାଜ୍ୟରେ ବର୍ଷା ପରେ ଦିଲ୍ଲୀ ଏନ୍ସିଆର୍, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ହରିୟାଣା ଏବଂ ପଞ୍ଜାବରେ ଶୀତ ଲହରୀ ଜାରି ରହିଛି। ଏହାରି ମଧ୍ୟରେ ପାଣିପାଗ ବିଭାଗ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି। ଦେଶର ପାହାଡ଼ି ରାଜ୍ୟ ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ସମତଳ ଅଞ୍ଚଳରେ ବର୍ଷା ଆଉ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହେବା ନେଇ ଆଶଙ୍କା ରହିଛି। ହିମାଚଳ ପ୍ରଦେଶର 20ରୁ ଅଧିକ ଜିଲ୍ଲାରେ ବର୍ଷା, ତୁଷାରପାତ ଏବଂ ବଜ୍ରପାତ ହୋଇପାରେ। ଏହି ସମୟରେ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ଏମ୍ପି, ୟୁପି ସମେତ 12ଟି ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ଓଡ଼ିଶାରେ ମଧ୍ୟ 6ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ଜାରି ହୋଇଛି ୱାର୍ଣ୍ଣିଂ। ଆଜି ଗ୍ୱାଲିୟର, ଚମ୍ବଲରେ ହାଲୁକା ବର୍ଷା ହୋଇପାରେ। ହିମାଚଳ ପ୍ରଦେଶରେ ଥଣ୍ଡା ନେଇ ସତର୍କ ସୂଚନା ଜାରି ହେବା ସହିତ ତାମିଲନାଡୁ, ପୁଡୁଚେରୀ ଏବଂ କେରଳରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆଜିଠାରୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପାଣିପାଗ ବିଭାଗର ରିପୋର୍ଟ ହିସାବରେ ଦେଶରେ ଏକ ପଶ୍ଚିମା ଝଡ଼ ସକ୍ରିୟ ହୋଇଛି, ଯେଉଁ କାରଣ ପାଇଁ ଆଜି ଏବଂ ଆସନ୍ତାକାଲି ଦିଲ୍ଲୀ ଏନ୍ସିଆରରେ ବର୍ଷା ହୋଇପାରେ। ପଶ୍ଚିମ ରାଜସ୍ଥାନ ଉପରେ ଏକ ଘୂର୍ଣ୍ଣିବଳୟ ନିମ୍ନ ଟ୍ରପୋସ୍ଫେରିକ୍ ସ୍ତରରେ ରହିଛି। ଏକ ନୂତନ ପଶ୍ଚିମା ଝଡ଼ ମଧ୍ୟ ଏକ ଟ୍ରଫ୍ ଆକାରରେ ସକ୍ରିୟ ରହିଛି, ଯାହା ସହିତ ପଶ୍ଚିମା ପବନ ବହୁଛି। ଆଉ ଏହି କାରଣ ପାଇଁ ବର୍ଷା ହୋଇପାରେ। ପାଣିପାଗ ବିଭାଗର ରିପୋର୍ଟ ହିସାବରେ ଜାନୁଆରୀ 24 ପର୍ଯ୍ୟନ୍ତ ପୂର୍ବ ଉତ୍ତରପ୍ରଦେଶ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଆଉ ସିକିମରେ ସକାଳ ସନ୍ଧ୍ୟାରେ କୁହୁଡ଼ି ଦେଖାଯିବ। ଆଉ 24 ତାରିଖରୁ 26 ତାରିଖ ମଧ୍ୟରେ ହିମାଚଳ ପ୍ରଦେଶ, ପୂର୍ବ ଉତ୍ତରପ୍ରଦେଶରେ ଜାରି ରହିବ କୁହୁଡ଼ି। Bureau report, Odisha Bhaskar.